ୱାର୍ଲଡ କପ୍ ମ୍ୟାଚ୍ରେ ପାକିସ୍ତାନର ବିଜୟକୁ ଉତ୍ସବ ପାଳନ କରୁଥିବା ଲୋକଙ୍କ ସମର୍ଥନରେ ଛିଡ଼ା ହେଲେ ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହେବୁବା ମୁଫତି। ଭାରତକୁ ହରାଇବା ପରେ ପାକିସ୍ତାନ ଗଦଗଦ ହୋଇପଡ଼ିଥିବା ବେଳେ କାଶ୍ମୀରରେ ଉତ୍ସବ ପାଳନ ହୋଇଛି ଏବଂ ଏ ଘଟଣାକୁ ନେଇ ଆମ୍ନେ ସାମ୍ନେ ଅଛନ୍ତି ଗୌତମ ଗମ୍ଭୀର ଏବଂ ମେହେବୁବା ମୁଫତି। ଚକମଙ୍ଗା ଅଞ୍ଚଳରେ ଉତ୍ସବ ପାଳନ କରୁଥିବା 6 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ତେବେ ଘଟଣାକୁ ବିରୋଧ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି ପିଡିପି ମୁଖିଆ ମେହେବୁବା ମୁଫତି। ଟ୍ୱିଟ୍ କରି କହିଛନ୍ତି, ପାକିସ୍ତାନର ଜିତ୍କୁ ନେଇ ଖୁସି ମନାଉଥିବା କାଶ୍ମୀର ଯୁବକଙ୍କ ପ୍ରତି ଏତେ ରାଗ କାହିଁକି? କିଛି ଲୋକ ଏଭଳି ବି ସ୍ଲୋଗାନ ଦେଉଥିଲେ ଯେ ଦେଶର ଗଦ୍ଦାରକୁ ଗୋଲି ମାର। କେହି ଏକଥା କେବେ ଭୁଲିବେ ନାହିଁ ଯେ କାଶ୍ମୀରରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହଟିବା ପରେ କେତେ ମିଠା ବଣ୍ଟା ଯାଇଥିଲା। ଏହି ଟ୍ୱିଟ୍ ସହ ମେହେବୁବା ବିରାଟ କୋହଲି ପାକିସ୍ତାନର ବିଜୟ ପରେ ପାକ୍ ଖେଳାଳିଙ୍କୁ ଧନ୍ୟବାଦ ଦେଉଥିବା ଫଟୋ ସେୟାର କରିଥିଲେ। ପାକିସ୍ତାନ ଖେଳାଳି ପ୍ରଥମେ ହିଁ ବିରାଟ କୋହଲିକୁ ଧନ୍ୟବାଦ ଦେଇଥିଲେ ବୋଲି ସେ ଏଥିରେ ଦର୍ଶାଇଥିଲେ। ତେବେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ଟ୍ୱିଟ୍ କରି ଏ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ଗମ୍ଭୀର କହିଛନ୍ତି, ଯେଉଁମାନେ ଭାରତର ହାରକୁ ନେଇ ବାଣ ଫୁଟାଉଛନ୍ତି ସେମାନେ ଭାରତୀୟ ନୁହନ୍ତି। ଏବଂ ଏ କଥା ମଧ୍ୟ ଆମେ ବି କହିବୁ ଯେ ଯେଉଁମାନେ ପାକିସ୍ତାନର ଖୁସିରେ ନିଜର ଖୁସିରେ ଭାବୁଛନ୍ତି ସେମାନେ ମଧ୍ୟ ଭାରତର ଲୋକ କେବେ ବି ହେଇପାରିବେ ନାହିଁ, ତାଙ୍କର ମାନସିକତା ମଧ୍ୟ କେବେ ଭାରତୀୟ ହେଇପାରିବେ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କାହିଁକି ଗୌତମ ଗମ୍ଭୀର ଏଭଳି କହିଲେ। ଭାରତୀୟ ଖେଳାଳିଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି, ପେସ୍ ବୋଲର ସାମିଙ୍କୁ ଧର୍ମ ସହ ଯୋଡ଼ି ସମାଲୋଚନା କରାଯାଉଛି ଏବଂ ସାମିଙ୍କ ସପକ୍ଷରେ ବହୁ ପୂର୍ବତନ ଏବଂ ବର୍ତ୍ତମାନ କ୍ରିକେଟର ବାହାରୁଛନ୍ତି। ସୋସିଆଲ ମିଡିଆରେ ହମଲାକୁ ନିନ୍ଦା କରିଛନ୍ତି ଗୌତମ ଗମ୍ଭୀର। ଭାରତରେ ରହି ପାକିସ୍ତାନର ବିଜୟ ଉପରେ କେମିତି ଖୁସି ହୋଇପାରୁଛନ୍ତି, କାହାକୁ ଟାର୍ଗେଟ କରିବା ଠିକ୍ ନୁହେଁ ବୋଲି ଗୌତମ ଗମ୍ଭୀର କହିଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ କଥା ତ ସ୍ପଷ୍ଟ, ଏହା ପୂର୍ବରୁ ମଧ୍ୟ ସେହ୍ୱାଗ ମଧ୍ୟ ଏ କଥାକୁ ନେଇ ଆପତ୍ତି ଉଠାଇଛନ୍ତି ଏବଂ ଭାରତରେ ରହି ଭାରତରେ ଖାଇ ଯଦି ପାକିସ୍ତାନର ଗୁଣ ଗାଉଥିବା ସେ ଯିଏ ହୁଅନ୍ତୁ ନା କାହିଁକି, ତାହା ସମୟ କହିବ ଯେ ତାଙ୍କ ଉପରେ ଏହା କେତେ ଭାରି ପଡ଼ିବ।